କଂଗ୍ରେସ ଭବନରେ ବୁଲିଲା ଖଣ୍ଡା। ପିସିସି ସଭାପତି ବନାମ ଯୁବ କଂଗ୍ରେସ। ନୂଆ ଯୁବ ସଭାପତିଙ୍କୁ ପୁରାଇ ନଦେବାକୁ ଉଦ୍ୟମ। କଂଗ୍ରେସ ଭବନରେ ତାଲା ଭାଙ୍ଗି ପଶିଲେ ସ୍ମୃତିଙ୍କ ସମର୍ଥକ। କଂଗ୍ରେସ ଭବନ ପାଲଟିଲା ରଣକ୍ଷେତ୍ର। ଯୁବ କଂଗ୍ରେସ ସଭାପତି ଭାବେ ସ୍ମୃତିରଞ୍ଜନ ଲେଙ୍କା ଦାୟିତ୍ୱ ଗ୍ରହଣ କରିବା ସ୍ଥିର ହୋଇଥିଲା। ହେଲେ ଏହା ପୂର୍ବରୁ ଯୁବ କଂଗ୍ରେସର ସଭାପତି ପାଇଁ ଆଶାୟୀ ଅନ୍ୟ ଏକ ଗୋଷ୍ଠୀ ସ୍ମୃତିଙ୍କୁ ବିରୋଧ କରିଥିଲେ। ତାଙ୍କ ଆଗମନ ପୂର୍ବରୁ ହାତରେ ପ୍ଲାକାର୍ଡ ଧରି କଂଗ୍ରେସ ଭବନରେ ସ୍ମୃତିଙ୍କ ବିରୋଧରେ ନାରାବାଜି କରିଥିଲେ। ତାଙ୍କ ପ୍ରବେଶକୁ ରୋକିବାକୁ କଂଗ୍ରେସ ଭବନରେ ତାଲା ପକାଇଥିଲେ ବିରୋଧୀ। ହେଲେ କିଛି ସମୟ ପରେ ବାଜି ଓଲଟିଗଲା। ସ୍ମୃତିଙ୍କ ସମର୍ଥକ ତାଲା ଭାଙ୍ଗି କଂଗ୍ରେସ ଭବନରେ ଧସେଇ ପଶିଲେ। ବିରୋଧ କରୁଥିବା ଗୋଷ୍ଠୀ ପାଚେରୀ ଡେଇଁ ଛତ୍ରଭଙ୍ଗ ଦେଲେ। ଉପୁଜିଲା ହାତାହାତି ପରିସ୍ଥିତି। ଏହା ଭିତରେ ଜଣେ କର୍ମୀ ହାତରେ ଖଣ୍ଡା ଧରି କଂଗ୍ରେସ ଭବନରେ ଆତଙ୍କ ଖେଳାଇବାକୁ ଉଦ୍ୟମ କରିଥିଲେ। ହେଲେ ତାଙ୍କୁ କାବୁ କରିବା ସହ ଖଣ୍ଡାକୁ ଜବତ କଲା ପୋଲିସ। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସ ଲାଠିମାଡ଼ ମଧ୍ୟ କଲା। ବିନା ସହମତିରେ ସ୍ମୃତିଙ୍କ ନିଯୁକ୍ତିକୁ ଗୋଟିଏ ଗୋଷ୍ଠୀ ବିରୋଧ କରୁଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ପିସିସି ସଭାପତିଙ୍କୁ ପୁଣି ଥରେ ଟାର୍ଗେଟ କରିଛନ୍ତି।
କୋଉ ହିସାବରେ ହେଇକି ଆସିଲେ, ଆମେ ତାଙ୍କୁ ଓଡ଼ିଶା ପାଇଁ ସେ ମୁଠାଏ ବାଲି ବି ପକେଇ ନାହାନ୍ତି। ସେ ତାଙ୍କର ସଂଗଠନ ଓଡ଼ିଶାରେ କହିଲେ ନିଲ୍, କିନ୍ତୁ ତାପରେ ବି ତାଙ୍କୁ ଓଡ଼ିଶାର ଯୁବ କଂଗ୍ରେସର ଏତେ ବଡ଼ ପଦ ଦିଆହେଲା। ଆମେ ତାଙ୍କୁ ଘୋର ବିରୋଧ କରୁଛୁ। ଛାତ୍ର କଂଗ୍ରେସ ତରଫରୁ, ଯୁବ କଂଗ୍ରେସ ତରଫରୁ ଆମେ ତାଙ୍କୁ ଘୋର ବିରୋଧ କରୁଛୁ।
ପିସି ସଭାପତିକି ଆଉ କ'ଣ ଦରକାର? କେତେ ଲୋକ ହସା ହେଲେ ତାଙ୍କର ଆଉ ମାନେ ଖୁସି ଲାଗିବ। ଏଥି ପଛରେ କମ୍ପ୍ଲିଟଲି ନିରଞ୍ଜନ ପଟ୍ଟନାୟକ ଯେଉଁ ଷଡ଼ଯନ୍ତ୍ର ଲଢ଼ିଥିଲେ, ଆଜି ଟ୍ରେଲର ଦେଖେଇଛୁ, ଆଗାମୀ ଦିନରେ ଦରକାର ପଡ଼ିଲେ ଫିଲ୍ମ ଦେଖାଇବାକୁ ପଛାଇବୁନି।
କଂଗ୍ରେସ ଭବନରେ ହିଂସାକାଣ୍ଡ ପାଇଁ ଦଳୀୟ କନ୍ଦଳକୁ ଦାୟୀ କରିଛନ୍ତି ପିସିସି ସଭାପତି। ଦଳୀୟ ତଦନ୍ତ ପାଇଁ ପୂର୍ବତନ ସାଂସଦ ରଞ୍ଜୀବ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଚାରିଜଣିଆ କମିଟି ଗଠନ କରାଯାଇଛି। 4 ଦିନ ଭିତରେ ରିପୋର୍ଟ ମିଳିବା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଅନ୍ୟପଟେ ଏହି ହିଂସାକାଣ୍ଡରେ କଂଗ୍ରେସ କର୍ମୀଙ୍କ ସମ୍ପୃକ୍ତିକୁ ପରୋକ୍ଷରେ ଖଣ୍ଡନ କରିଛନ୍ତି ଦଳୀୟ ନେତା ଓ ଯୁବ ସଭାପତି।
32,000ରୁ 40,000 ଲୋକ ପଇସା ଦେଇକି ସଭ୍ୟ ହେଇଥିଲେ। ସେମାନେ ଗୋଟେ ଉଦ୍ୟମ କରିଥିଲେ, ଦୁଇ ତିନିଟା ଗ୍ରୁପ୍ ଉଦ୍ୟମ କରୁଥିଲେ ଯେ ତାଙ୍କ ଭିତରୁ କିଏ ସଭାପତି ହେବ ବୋଲି। ହୁଏତ ତାଙ୍କ ଭିତରେ ପ୍ରତିକ୍ରିୟା ହେଇଥାଇପାରେ, ଏଇଟା ଇନକ୍ୱାରିରୁ ଜଣାପଡ଼ିବ।
ନିଶ୍ଚିତ ଭାବରେ ଏଇଟା ଯାହା ବି ଡିସିସନ୍ ନେଇଛି, ତାଙ୍କେ କିଛି ଆଲୋଚନା କରି କରିଛନ୍ତି। ଆଉ ଏବେ ଆମ ଟାଇମ୍ ନାହିଁ ଏ ଗଣ୍ଡଗୋଳ କରିବା ପାଇଁ। ଆମେ ସମସ୍ତେ ମିଶିକିନା ଆଜି ମୁଁ ସେଇ ପାଇଁ କଂଗ୍ରେସ ଭବନ ଆସିଥିଲି କି ସ୍ମୃତି ଲେଙ୍କାକୁ ସାହାଯ୍ୟ କରିବା ପାଇଁ, ତାଙ୍କୁ ସପୋର୍ଟ କରିବା ପାଇଁ।
ଏଠି ବିରୋଧ ହେଲା ଭଳି ମୋତେ କାହିଁ ମନେ ହେଉନି। ଆପଣ ଦେଖୁଛନ୍ତି ସବୁ ଯୁବ ସାଥୀମାନେ ଠିଆ ହେଇଛନ୍ତି, ଯୁବ ବନ୍ଧୁମାନେ ଠିଆ ହେଇଛନ୍ତି, ତାଙ୍କର ଜୟ ସେମାନେ ଆଣିଛନ୍ତି, ସେମାନେ କାର୍ଯ୍ୟ କରିବେ, କଲେକ୍ଟିଭ ରେସ୍ପନ୍ସିବିଲିଟିରେ କାମ ହେବ। ବିରୋଧ ହେଲା ଭଳି ମୋତେ କାହିଁ ମନେ ହେଉନି।
ପୂର୍ବରୁ କଂଗ୍ରେସର ଛାମୁଆ ସଂଗଠନର ମୁଖିଆ ଚୟନ ପାଇଁ ଦଳ ଭିତରେ ନିର୍ବାଚନ ହେଉଥିଲା। ହେଲେ କରୋନା ପାଇଁ ଏଥର ନିର୍ବାଚନ ନ କରି ସ୍ମୃତିଙ୍କୁ ଅନ୍ତରୀଣ ଯୁବ ସଭାପତି ନିଯୁକ୍ତି ଦେଇଛନ୍ତି ଜାତୀୟ କଂଗ୍ରେସର ନେତା। ପୁଣି ଥରେ ନିର୍ବାଚନ ପ୍ରକ୍ରିୟାକୁ ଓହ୍ଲାଇବା ପାଇଁ ଦାବି ହେଉଥିବା ବେଳେ ପୁଣି ଥରେ ପଦାରେ ପଡ଼ିଛି ଦଳୀୟ କନ୍ଦଳର ଏ ପୁରୁଣା ରୋଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅବଦୁଲଙ୍କ ସହ ପ୍ରିୟ ପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।